ବାଂଲାଦେଶରେ ଶେଖ ହସିନାଙ୍କ ସରକାରର ପତନ ପରେ ସେଠାରେ ଅସ୍ଥିରତା ଲାଗି ରହିଛି। ହିଂସା, ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର, ଲୁଟପାଟ ଓ ହତ୍ୟା ଭଳି ଘଟଣା ପ୍ରତିଦିନ ଘଟୁଛି। ଯେହେତୁ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି, ତେଣୁ ବାଂଲାଦେଶ ବର୍ତ୍ତମାନ ଭାରତକୁ ନିଜର ପ୍ରଥମ ଶତ୍ରୁ ବୋଲି ଭାବୁଛି। ଫଳରେ ଦୁଇ ଦେଶର ସମ୍ପର୍କରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି। ତେବେ ନିକଟରେ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ମିଛ ଅଭିଯୋଗରେ ଅତି ନୃଶଂସ ଭାବେ ପିଟି ପିଟି ହତ୍ୟା କରିବା ଘଟଣା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଦେଇଛି। କଥା ଯୁଦ୍ଧ ପର୍ଯ୍ୟନ୍ତ ଗଡ଼ିଲାଣି। ତେବେ ବର୍ତ୍ତମାନ ସମୟରେ ସାମରିକ ଯୁଦ୍ଧ ହୁଏତ ଉତ୍ତମ ବିକଳ୍ପ ହୋଇନପାରେ, କିନ୍ତୁ ଅର୍ଥନୈତିକ ଯୁଦ୍ଧ ଏକ ବଡ଼ ଅସ୍ତ୍ର। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ଭାରତ ବାଂଲାଦେଶ ଇକୋନୋମିକ୍ ୱାର୍। ସାମରିକ ଶକ୍ତିରେ ବାଂଲାଦେଶ ଯେ ଭାରତ ସହ ତୁଳନା ହୋଇପାରିବ ନାହିଁ, ଏକଥା ପୂରା ବିଶ୍ୱ ଜାଣେ। ତେବେ ବାଂଲାଦେଶ ବିପକ୍ଷରେ ଭାରତର ଭୌଗୋଳିକ ସ୍ଥିତି ଏମିତି ଯେ ଭାରତ ସାମରିକ ବଳ ପ୍ରୟୋଗ ନ କରି ବି ବାଂଲାଦେଶକୁ ଆଣ୍ଠେଇ ଦେଇପାରେ। ଆଉ ବାଂଲାଦେଶ ଖାଦ୍ୟଠାରୁ ନେଇ ବସ୍ତ୍ର ପର୍ଯ୍ୟନ୍ତ ଭାରତ ଉପରେ ଏତେ ନିର୍ଭରଶୀଳ ଯେ ଭାରତ ବିରୁଦ୍ଧରେ ଲଢ଼ିବାକୁ ବି ଭୟ କରିବ। ଭୌଗୋଳିକ ଅବସ୍ଥିତି ଏବଂ ଅର୍ଥନୈତିକ କାରଣରୁ ବାଂଲାଦେଶ ଅନେକ କ୍ଷେତ୍ରରେ ଭାରତ ଉପରେ ବିଭିନ୍ନ ଜରୁରୀ ପ୍ରସଙ୍ଗରେ ନିର୍ଭର କରିଥାଏ। 2025ର ସଦ୍ୟତମ ତଥ୍ୟ ଅନୁଯାୟୀ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ଚାଉଳ, ଗହମ, ଚିନି, ପିଆଜ, ଅଦା ଏବଂ ରସୁଣ, ମସଲା, ଫଳ ଓ ପନିପରିବା, କଟନ ବା ସୂତା, ପ୍ଲାଷ୍ଟିକ୍, ଷ୍ଟିଲ୍, ଇଲେକ୍ଟ୍ରିକାଲ ସରଞ୍ଜାମ ଭଳି ସାମଗ୍ରୀ ପାଇଁ ବାଂଲାଦେଶ ଭାରତୀୟ ବଜାର ଉପରେ ନିର୍ଭରଶୀଳ। ଭାରତରୁ ପ୍ରତିବର୍ଷ ବହୁ ପରିମାଣରେ ପିଆଜ ଏବଂ ଆଳୁ ବାଂଲାଦେଶକୁ ରପ୍ତାନୀ ହୋଇଥାଏ, ଯାହା ସେଠିକାର ବଜାର ଦରକୁ ନିୟନ୍ତ୍ରଣ କରିଥାଏ। କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନୁହେଁ, ବାଂଲାଦେଶର ମୋଟ ବିଦ୍ୟୁତ୍ ଚାହିଦାର ପ୍ରାୟ 17% ଭାରତରୁ ହିଁ ଯାଇଥାଏ। ଆଦାନୀ ପାୱାର ଏବଂ ଏନ୍ଟିପିସି ଭଳି କମ୍ପାନୀଗୁଡ଼ିକ ପ୍ରାୟ 2500 ମେଗାୱାଟରୁ ଅଧିକ ବିଦ୍ୟୁତ୍ ବାଂଲାଦେଶକୁ ଯୋଗାଉଛନ୍ତି। ଏହା ବାଦ ଭାରତରୁ ବାଂଲାଦେଶକୁ ବାର୍ଷିକ 10 ଲକ୍ଷ ମେଟ୍ରିକ୍ ଟନ୍ ଡିଜେଲ ମଧ୍ୟ ପଠାଯାଏ। ସେହିଭଳି ବାଂଲାଦେଶର ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ଗାର୍ମେଣ୍ଟ ଶିଳ୍ପ ପାଇଁ ମଧ୍ୟ ଆବଶ୍ୟକୀୟ କଞ୍ଚାମାଲ ଭାରତରୁ ହିଁ ଯାଇଥାଏ। ବାଂଲାଦେଶ କପା ଏବଂ ସୂତା ଭାରତରୁ ଆମଦାନୀ କରିଥାଏ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବାଂଲାଦେଶ ଭାରତ ଉପରେ ନିର୍ଭରଶୀଳ। ପ୍ରତିବର୍ଷ ଲକ୍ଷ ଲକ୍ଷ ବାଂଲାଦେଶୀ ନାଗରିକ ଉନ୍ନତ ଚିକିତ୍ସା ପାଇଁ ଭାରତକୁ ଆସିଥାନ୍ତି। ଭାରତରୁ ବାଂଲାଦେଶ ସର୍ବାଧିକ ମେଡିକାଲ ଭିସା ପାଇଥାଏ। ଔଷଧ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ ମଧ୍ୟ ବାଂଲାଦେଶ ମୁଖ୍ୟତଃ ଭାରତରୁ କିଣିଥାଏ। ଏହା ବାଦ ଭାରତ ବାଂଲାଦେଶକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 8 ବିଲିୟନ ଡଲାରର ସ୍ୱଳ୍ପ ସୁଧରେ ଋଣ ସହାୟତା ପ୍ରଦାନ କରିଛି। ଭାରତ ପାଇଁ ମଧ୍ୟ ବାଂଲାଦେଶ ଅନେକାଂଶରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯିବାକୁ ସୁବିଧା ପାଉଥିବା ବେଳେ ବାଂଲାଦେଶ ମଧ୍ୟ ଭାରତ ଦେଇ ନେପାଳ ଏବଂ ଭୁଟାନ ସହ ବାଣିଜ୍ୟ କରିବାକୁ ଭାରତୀୟ ସୀମା ଓ ବନ୍ଦର ଉପରେ ନିର୍ଭର କରୁଛି। 2024-25 ଆର୍ଥିକ ବର୍ଷରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ପ୍ରାୟ 13.51 ବିଲିୟନ ଡଲାର ରହିଛି। ଡଲାରର ସଙ୍କଟ ଦୂର କରିବା ପାଇଁ ବର୍ତ୍ତମାନ ଉଭୟ ଦେଶ ନିଜ ନିଜର କରେନ୍ସି ଟଙ୍କା ବା ଟାକା ମାଧ୍ୟମରେ ବ୍ୟବସାୟିକ କାରବାର କରିବାକୁ ଗୁରୁତ୍ୱ ଦେଉଛନ୍ତି। ସେପଟେ ଦୁଇ ଦେଶ ମଧ୍ୟରେ ଅସ୍ଥିରତା ଲାଗି ରହିବା ଓ ଭାରତ ସହ ସମ୍ପର୍କ ତିକ୍ତ ହେବା କାରଣରୁ ବାଂଲାଦେଶରେ ବର୍ତ୍ତମାନ ଦରଦାମ ବଢ଼ିବାରେ ଲାଗିଛି। ଚାଉଳ ଦାମ ବଢ଼ିଯାଇଛି। ତେଣୁ ଦରଦାମ ନିୟନ୍ତ୍ରଣ କରିବାକୁ ବାଂଲାଦେଶ ପୁଣି ଥରେ ଭାରତ ଆଡ଼କୁ ଅନାଇଛି। ୟୁନୁସ୍ ସରକାର ଶସ୍ତା ଦାମରେ ଭାରତଠାରୁ 55,000 ଟନ୍ ଚାଉଳ ଆମଦାନୀ କରିବାକୁ ଅନୁରୋଧ କରିଛନ୍ତି, କାରଣ ପାକିସ୍ତାନଠାରୁ ଚାଉଳ ଆଣିବାକୁ ହେଲେ ବାଂଲାଦେଶକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଖର୍ଚ୍ଚ କରିବା ପାଇଁ ବାଂଲାଦେଶ ସରକାରଙ୍କ ରାଜକୋଷରେ ପର୍ଯ୍ୟାପ୍ତ ପାଣ୍ଠି ନାହିଁ। ତେଣୁ ଭାରତକୁ ସହଯୋଗ ମାଗିବା ବ୍ୟତୀତ ଢାକା ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ବାଂଲାଦେଶ ଗଣମାଧ୍ୟମ ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଭାରତ 50,000 ଟନ୍ ଚାଉଳ ପଠାଇବାକୁ ରାଜି ହୋଇଛି। ଟନ୍ ପିଛା ମୂଲ୍ୟ 355 ଡଲାରରେ ଭାରତ ଚାଉଳ ଯୋଗାଇବ। ଏହା ପାକିସ୍ତାନ ନେଉଥିବା ଦର 395 ଡଲାର ଠାରୁ ବହୁତ ଶସ୍ତା। ବାଂଲାଦେଶ ମଧ୍ୟ ଏହା ସ୍ୱୀକାର କରିଛି ଏବଂ ଭିଏତନାମ ଠାରୁ ବି ଏତେ ଶସ୍ତାରେ ଚାଉଳ ମିଳିବନି ବୋଲି ବାଂଲାଦେଶ ଅଧିକାରୀ କହିଛନ୍ତି। ଆଗକୁ ଦୃଷ୍ଟିରେ ରଖି ବାଂଲାଦେଶ 2025-26 ଅବଧି ମଧ୍ୟରେ 50,000 ଟନ୍ ବ୍ୟାଚ୍ ଭାବରେ ଅତି କମ୍ରେ 9 ଲକ୍ଷ ଟନ୍ ଚାଉଳ ଆମଦାନୀ କରିବାକୁ ଯୋଜନା କରୁଛି। ହେଲେ କିଛି ଭାରତୀୟ ଚାଉଳ ରପ୍ତାନିକାରୀ ବାଂଲାଦେଶକୁ ରପ୍ତାନି ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ବାଂଲାଦେଶ ଯେଉଁଭଳି ଭାବେ ଭାରତର ସ୍ୱାର୍ଥ ବିପରୀତ କାର୍ଯ୍ୟ କରୁଛି, ତେଣୁ ତାକୁ ଚାଉଳ ନଦେଲେ ଭଲ ହୁଅନ୍ତା ବୋଲି ଭାରତୀୟ ରପ୍ତାନିକାରୀମାନେ କହିଛନ୍ତି। ଶତ୍ରୁତା ମନରେ ରଖି ମିତ୍ରତା କରାଯାଇପାରିବ ନାହିଁ, ଭାରତ ବାଂଲାଦେଶକୁ ଏହା ସ୍ପଷ୍ଟ କରିଦେଉ ବୋଲି ସେମାନେ ଦାବି କରିଛନ୍ତି। ବାଂଲାଦେଶ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବି ଭାରତ ଉପରେ ନିର୍ଭରଶୀଳ। ଖାଲି ବେପାର ବାଣିଜ୍ୟ କଥା ନୁହେଁ, ଯାତାୟାତ ଗମନାଗମନ ଦୃଷ୍ଟିରୁ ବି ବାଂଲାଦେଶ ଭାରତ ଉପରେ ନିର୍ଭରଶୀଳ। ଯେହେତୁ ବାଂଲାଦେଶକୁ ଭାରତ ତିନି ପଟୁ ଘେରି ରହିଛି, ତେଣୁ ବାହ୍ୟ ଦେଶ ସହିତ ବେପାର ବାଣିଜ୍ୟ କରିବା ପାଇଁ ବି ବାଂଲାଦେଶ ଭାରତ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ଯଦି ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ ଆଉ ତୃତୀୟ ପକ୍ଷ ହସ୍ତକ୍ଷେପ ନ କରନ୍ତି, ତେବେ ବାଂଲାଦେଶ ଭାରତ ଭଳି ସାମରିକ ମହାଶକ୍ତି ସମ୍ମୁଖରେ ଆଦୌ ତିଷ୍ଠି ପାରିବନି। ଅନ୍ୟ ଦେଶଗୁଡ଼ିକ ଅପେକ୍ଷା ଭାରତର ବାଂଲାଦେଶ ସହ ଅଧିକ ଅନ୍ତର୍ଜାତୀୟ ସୀମା ରହିଛି। ଦୁଇ ଦେଶ ମଧ୍ୟରେ ଅନ୍ତର୍ଜାତୀୟ ସୀମା ପ୍ରାୟ 4097 କିଲୋମିଟର। ଭାରତର ପାଞ୍ଚଟି ରାଜ୍ୟ ବାଂଲାଦେଶ ସୀମାକୁ ଲାଗିଛି। ସେଥିମଧ୍ୟରୁ ପଶ୍ଚିମବଙ୍ଗର ବାଂଲାଦେଶ ସହ 2217 କିମିର ସର୍ବାଧିକ ସୀମା ଲାଗିଛି। ଏହା ପଛକୁ ରହିଛି ତ୍ରିପୁରା। ଏହି ଭାରତୀୟ ରାଜ୍ୟକୁ ତିନି ପଟୁ ବାଂଲାଦେଶ ଘେରି ରହିଛି। ସେହିଭଳି ମେଘାଳୟ, ଆସାମ, ମିଜୋରାମ ସହିତ ମଧ୍ୟ ବାଂଲାଦେଶ ସୀମା ଲାଗିଛି। ଯଦି ଦୁଇ ଦେଶର ସାମରିକ ଶକ୍ତି ଦେଖିବେ, ତେବେ ଭାରତ ଏକ ମହାଶକ୍ତି ଥିବାବେଳେ ବାଂଲାଦେଶ ଏକ ଦୁର୍ବଳ ସାମରିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ଦୁଇ ଦେଶ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ରହିଛି। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା ହୋଇଥିବା ବେଳେ ବାଂଲାଦେଶ ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ଦ୍ରୁତ ଗତିରେ ଆଧୁନିକୀକରଣ କରୁଛି। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025ର ସଦ୍ୟତମ ତଥ୍ୟ ଅନୁଯାୟୀ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଭାରତ ପାଖରେ 12,48,000 ସକ୍ରିୟ ସୈନ୍ୟ ଏବଂ 9 ଲକ୍ଷ ରିଜର୍ଭ ସୈନ୍ୟ ଅଛନ୍ତି। ଅନ୍ୟପଟରେ ବାଂଲାଦେଶ ପାଖରେ ପ୍ରାୟ 1.7 ଲକ୍ଷରୁ 2 ଲକ୍ଷ ସକ୍ରିୟ ସୈନ୍ୟ ଅଛନ୍ତି। ସେଭଳି ପ୍ରତିରକ୍ଷା ବଜେଟ୍ ଦେଖିଲେ ଭାରତ ବହୁ ଆଗରେ ରହିଛି। 2024-25 ଆର୍ଥିକ ବର୍ଷ ପାଇଁ ଭାରତର ପ୍ରତିରକ୍ଷା ବଜେଟ୍ ପ୍ରାୟ 75 ବିଲିୟନ ଡଲାର ବା 6.21 ଲକ୍ଷ କୋଟି ଟଙ୍କା ରହିଥିଲା। ସେହିଭଳି ବାଂଲାଦେଶର ପ୍ରତିରକ୍ଷା ବଜେଟ୍ ପ୍ରାୟ 3.8ରୁ 4 ବିଲିୟନ ଡଲାର ମଧ୍ୟରେ ରହିଥାଏ। ଭାରତ ପାଖରେ ପ୍ରାୟ 4600ରୁ ଅଧିକ ସାମରିକ ଟ୍ୟାଙ୍କ, 12,000ରୁ ଅଧିକ ସାମରିକ ଯାନ ଏବଂ ଶକ୍ତିଶାଳୀ ଆର୍ଟିଲାରୀ ସିଷ୍ଟମ ରହିଛି। ବାଂଲାଦେଶର ପ୍ରାୟ 300ରୁ 350 ଟ୍ୟାଙ୍କ ଏବଂ ପ୍ରାୟ 600ରୁ 900 ସାମରିକ ଯାନ ରହିଛି। ଭାରତୀୟ ବାୟୁସେନା ପାଖରେ ପ୍ରାୟ 2200ରୁ ଅଧିକ ଯୁଦ୍ଧ ବିମାନ ରହିଛି, ଯେଉଁଥିରେ ରାଫେଲ, ସୁଖୋଇ 30 MKI, Mirage 2000 ଏବଂ ସ୍ୱଦେଶୀ ତେଜସ୍ ରହିଛି। ସେହିଭଳି ବାଂଲାଦେଶ ବାୟୁସେନା ପାଖରେ ପ୍ରାୟ 200ରୁ 220 ଯୁଦ୍ଧ ବିମାନ ଅଛି, ଯେଉଁଥିରେ ମୁଖ୍ୟତଃ MiG-29 ଏବଂ ଚୀନ ନିର୍ମିତ F-7 ଯୁଦ୍ଧ ବିମାନ ରହିଛି। ଭାରତୀୟ ନୌସେନା ପାଖରେ ଦୁଇଟି ବିମାନବାହୀ ଯୁଦ୍ଧପୋତ, 19ଟି ବୁଡ଼ାଜାହାଜ ଏବଂ 150ରୁ ଅଧିକ ଯୁଦ୍ଧ ଜାହାଜ ରହିଛି। ସେହିପରି ବାଂଲାଦେଶର ନୌସେନା ମୁଖ୍ୟତଃ ଉପକୂଳ ସୁରକ୍ଷା ଉପରେ ଧ୍ୟାନ ଦିଏ। ସେନା ପାଖରେ ଦୁଇଟି ବୁଡ଼ାଜାହାଜ ସହିତ କିଛି ଫ୍ରିଗେଟ୍ ଓ କର୍ଭେଟ୍ ରହିଛି। ଭାରତ ଏକ ସ୍ୱୀକୃତିପ୍ରାପ୍ତ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ଏହାର ଅଗ୍ନି 5 ଭଳି ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ମଧ୍ୟ ରହିଛି। ଅନ୍ୟପଟେ ବାଂଲାଦେଶ ପାଖରେ କୌଣସି ପରମାଣୁ ଅସ୍ତ୍ର ନାହିଁ। ଭାରତ ଆଞ୍ଚଳିକ ଏବଂ ବିଶ୍ୱ ସ୍ତରରେ ଏକ ସାମରିକ ମହାଶକ୍ତି। ଅନ୍ୟପକ୍ଷରେ ବାଂଲାଦେଶ ଏହାର ସେନା ପାଇଁ ଫୋର୍ସେସ୍ ଗୋଲ୍ 2030 ନାମକ ଏକ ଯୋଜନା କାର୍ଯ୍ୟକାରୀ କରୁଛି, ଯାହାଦ୍ୱାରା ସେମାନେ ନିଜର ସେନାକୁ ଅଧିକ ଶକ୍ତିଶାଳୀ ଏବଂ ଆଧୁନିକ କରିପାରିବେ। ତେବେ ଭାରତ ସହ ସମ୍ପର୍କ ଖରାପ ହେବା ପରେ ବାଂଲାଦେଶ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି କରିଛି। ୟୁନୁସ୍ ସରକାର ପାକିସ୍ତାନ ସହ ପ୍ରତିରକ୍ଷା ଚୁକ୍ତି କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବାଂଲାଦେଶ ତୁଳନାରେ ଭାରତର ସାମରିକ ଶକ୍ତି ବିଷୟରେ ତ ଜାଣିଲେ। ଭାରତୀୟ ଅର୍ଥନୀତି ବି ବାଂଲାଦେଶ ଅର୍ଥନୀତି ତୁଳନାରେ ଯଥେଷ୍ଟ ବଡ଼ ଏବଂ ଶକ୍ତିଶାଳୀ। 2025 ମସିହାର ସଦ୍ୟ ଆକଳନ ଅନୁଯାୟୀ ଦୁଇ ଦେଶର ଅର୍ଥନୀତି ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ତେଣୁ ଅର୍ଥନୀତି ଦୃଷ୍ଟିରୁ ବି ବାଂଲାଦେଶ ଭାରତ ସହ ସମକକ୍ଷ ହୋଇପାରିବ ନାହିଁ। 2025ର ଭାରତର ଜିଡିପି ପ୍ରାୟ 4.3 ଟ୍ରିଲିୟନ ଡଲାର ଛୁଇଁବା ସହ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇଥିଲା। ହେଲେ ବାଂଲାଦେଶର ସମୁଦାୟ ଜିଡିପି ଭାରତ ତୁଳନାରେ ଯଥେଷ୍ଟ କମ୍। 2025ରେ ଭାରତର ଅର୍ଥନୀତି ବାଂଲାଦେଶ ତୁଳନାରେ ପ୍ରାୟ 7.4 ଗୁଣ ଅଧିକ ହେବ ବୋଲି ଆକଳନ କରାଯାଇଛି। ମୁଣ୍ଡପିଛା ଆୟ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ କଡ଼ା ପ୍ରତିଯୋଗିତା ରହିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର 2025 ଅକ୍ଟୋବର ରିପୋର୍ଟ ଅନୁସାରେ ବାଂଲାଦେଶର ମୁଣ୍ଡପିଛା ଜିଡିପି ଭାରତ ତୁଳନାରେ ସାମାନ୍ୟ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ସଦ୍ୟତମ ତଥ୍ୟରେ ଭାରତ କିନ୍ତୁ ଆଗରେ ରହିଛି। 2025ରେ ଭାରତର ମୁଣ୍ଡପିଛା ଜିଡିପି ପ୍ରାୟ 2820 ଡଲାର ଥିବାବେଳେ ବାଂଲାଦେଶର ପ୍ରାୟ 2730 ଡଲାର ରହିଛି। ଶେଖ ହସିନାଙ୍କ ସରକାରର ପତନ ପରେ ବାଂଲାଦେଶର ୟୁନୁସ୍ ସରକାର ଏବେ ସମ୍ପୂର୍ଣ୍ଣ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଇସଲାମିକ ମୌଳବାଦୀମାନେ ବାଂଲାଦେଶର ଜନତାଙ୍କୁ ମଧ୍ୟ ଭାରତ ବିରୋଧରେ ଉସ୍କାଉଛନ୍ତି, ଯାହାରି ସାହସରେ ୟୁନୁସ୍ ସରକାର ବର୍ତ୍ତମାନ ପାକିସ୍ତାନ ମୁହାଁ। ବାଂଲାଦେଶର ବଡ଼ ଆଶା ପାକିସ୍ତାନ ସହଯୋଗ କରିବ। ହେଲେ ପାକିସ୍ତାନର ଅବସ୍ଥା ଯାହା, ତାହା ସାରା ବିଶ୍ୱ ଜାଣେ। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ଭଳି କ'ଣ ଅନ୍ୟ କୌଣସି ଦେଶ ବାଂଲାଦେଶକୁ ସହଯୋଗ କରିପାରିବ? ବୋଧ ହୁଏ ନା। ତେବେ ଚୀନ ବଡ଼ ଗେମ୍ ଖେଳିପାରେ। ଚୀନ ବାଂଲାଦେଶରେ ଏକ ପ୍ରମୁଖ ନିବେଶକ। Beijing Belt and Road Initiative ମାଧ୍ୟମରେ 7 ବିଲିୟନ ଡଲାର ଏବଂ 2023 ମସିହାରେ 22 ବିଲିୟନ ଡଲାରର ରପ୍ତାନୀ ସହ ବାଂଲାଦେଶର ଏକ ବଡ଼ ସହଯୋଗୀ ହୋଇ ବାହାରିଛି। ତଥାପି ବିଶେଷଜ୍ଞମାନେ କୁହନ୍ତି, ମୂଲ୍ୟ ଏବଂ ନିକଟତା ଦୃଷ୍ଟିରୁ ବେଜିଂ ଭାରତ ସହିତ ସମକକ୍ଷ ହୋଇପାରିବ ନାହିଁ, କାରଣ ଭାରତ ଭଳି ଭୌଗୋଳିକ ସୁବିଧା କାହା ପାଖରେ ନାହିଁ।
ବାଂଲାଦେଶକୁ ତିନି ପଟୁ ଘେରି ରହିଛି ଭାରତ। ଯେହେତୁ ଦୁଇ ଦେଶର ସୀମା ପରସ୍ପର ସହ ଲାଗିଛି, ତେଣୁ ନୂଆଦିଲ୍ଲୀରୁ ଢାକାକୁ ରପ୍ତାନୀ ଓ ଆମଦାନୀ ଖୁବ୍ ଶୀଘ୍ର ଓ କମ୍ ଖର୍ଚ୍ଚରେ ହୋଇଯିବ, ଯାହା ଅନ୍ୟ କୌଣସି ଦେଶ କରିପାରିବେ ନାହିଁ। ବାଂଲାଦେଶର ଜିଡିପିରେ 11% ଅବଦାନ ରଖୁଥିବା ବୟନଶିଳ୍ପ କ୍ଷେତ୍ର ଭାରତୀୟ କଞ୍ଚାମାଲ ଉପରେ ବହୁତ ନିର୍ଭର କରେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଭାରତ ରଣନୈତିକ ଭାବରେ ବାଂଲାଦେଶକୁ ପ୍ରଭାବିତ କରିପାରେ। ସରଳ ଭାଷାରେ କହିବାକୁ ଗଲେ ଭାରତୀୟ ଯୋଗାଣ ବାଂଲାଦେଶ ଅର୍ଥନୀତିର ଜୀବନରେଖା। ଏଥିରେ କୌଣସି ବାଧା ଉପୁଜିଲେ ବାଂଲାଦେଶରେ ଦରଦାମ ବଢ଼ିବ, ନିଯୁକ୍ତି ଏବଂ ଦେଶର ଜିଡିପି ପ୍ରଭାବିତ ହେବ, ଯାହା ବର୍ତ୍ତମାନ ଧୀରେ ଧୀରେ ପରିଲକ୍ଷିତ ହେଲାଣି। ସେଠାକାର ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀର ଦାମ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସେପଟେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଚଟ୍ଟୋଗ୍ରାମରେ ଥିବା ଭାରତୀୟ ଭିସା କେନ୍ଦ୍ରକୁ ରବିବାରଠାରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଢାକା ଓ ଅନ୍ୟ ଦୁଇଟି କେନ୍ଦ୍ର ପୂର୍ବରୁ ବନ୍ଦ ହୋଇସାରିଛି। ଭାରତୀୟ ସହାୟକ ଉଚ୍ଚାୟୋଗ କାର୍ଯ୍ୟାଳୟ ଏବଂ ସିଲହଟରେ ଥିବା ଭିସା ଆବେଦନ କେନ୍ଦ୍ରରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।